ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଯାଉଛି ଟିକେ ମାର୍କେଟିଂ କରିବାକୁ, କାହିଁକି ନା ଆଗକୁ ନିକୁଙ୍କର ନିର୍ବନ୍ଧ ଆସୁଛି। ବହୁତ ଜଲ୍ଦି ଆପଣମାନଙ୍କୁ ନିର୍ବନ୍ଧର ସବୁ ଅପଡ଼େଟ୍ ମୋ ପାଖରୁ ମିଳିଯିବ। କାହିଁକି ନା ମୁଁ ଦେଖୁଛି ଇନଷ୍ଟାରେ କିଛିଟା ID, user ID, ମାନେ ନିକୁଙ୍କର ଯେଉଁ ପ୍ରି ୱେଡ଼ିଂ ସୁଟ୍ ଯେଉଁ କରିଛନ୍ତି ସେମାନେ, ସେ ଫଟୋକୁ ନେଇକି କେତେ ମିସୟୁଜ୍ କରୁଛନ୍ତି। ଏଆଇ ଜେନେରେଟ୍ କରିକି କେତେ ଝିଅଙ୍କର ଫଟୋଜକୁ ମାନେ ଲଗେଇକି ସେମାନେ ଶୋ ଅଫ୍ କରାଉଛନ୍ତି, କେବଳ କିଛିଟା ଫଲୋଅର୍ସ ଆଉ କିଛିଟା ଭ୍ୟୁଜ୍ ପାଇଁ। ଛାଡ଼ନ୍ତୁ, ସେଇଟା ତାଙ୍କର ମାନବିକତା।
ସେ ମାସ୍କଟା ଟିକେ କାଢ଼ି ଦଉନ।
ତ ମୁଁ ଆସିକି ପହଞ୍ଚିଗଲି। ପ୍ରଥମେ ମୋର ନେଲ୍ ଏକ୍ସଟେନସନ୍ କରିବାର ଥିଲା, ନେଲ୍ ଏକ୍ସଟେନସନ୍ କରିସାରିଲି। ଦେନ୍ ନେଲ୍ ଏକ୍ସଟେନସନ୍ କରିସାରିବା ପରେ ମୋତେ କିଛି ଜୁଏଲାରୀ ବି କିଣିବାର ଥିଲା ମୋର ଶାଢ଼ୀ ପାଇଁ। ତ ତାରି ପାଇଁ ଏଠି ମୁଁ ଆସିକି ମୋର ଜୁଏଲାରୀ କିଛି ଦେଖୁଛି, ବଟ୍ ମାନେ ଡିଜାଇନ୍ ତ ବହୁତ ଭଲ ଥିଲା। ମୋତେ ଯେଉଁ ପ୍ୟାଟର୍ନ ଦରକାର ଥିଲା, ଯେଉଁ ଷ୍ଟାଇଲ୍ ଦରକାର ଥିଲା ମାନେ ଜୁଏଲାରୀରେ, ସେ ଷ୍ଟାଇଲିଶ ବାଲା ଜୁଏଲାରୀ ଏଠି ମୋତେ ମିଳିଲାନି। ତ ଆଉ ଏଇ ଯେଉଁ ପର୍ଲସ୍ ବାଲା ମୁଁ ଅଲରେଡ଼ି ମୋର ଆନିଭର୍ସରୀରେ ପିନ୍ଧିଥିଲି, ଆପଣମାନେ ଦେଖି ସାରିଥିବେ। ତ ମୁଁ ବାସ୍ ଜଷ୍ଟ ଟ୍ରାଏ କରୁଥିଲି, ଏତେ ବି ଖାସ୍ ଲାଗିଲାନି ମୋତେ, ତ ତାକୁ ନେଲିନି। ତ ମୁଁ ଏଠି ଗୋଟେ ଗୋଟେ ଟ୍ରାଏ କରୁଛି। ଆଣ୍ଡ ୟେସ୍, ଏଇଟା ମନୀଷ ଜୁଏଲାରୀ। ଆପଣମାନେ ଯେବେ ବି ବିଏମ୍ସି ମଲ୍ ପାଖକୁ ଆସୁଛନ୍ତି ଶହୀଦନଗର, ତ ନିଶ୍ଚୟ ଭିଜିଟ୍ କରିବେ। ବହୁତ ଭେରାଇଟିଜ୍ ବି ଅଛି ତାଙ୍କ ପାଖରେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖିଛନ୍ତି। ଇୟରିଙ୍ଗସର ହେଲା, ଜୁଏଲାରୀ ହେଲା, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଣ୍ଡ ଆପଣମାନଙ୍କର ୱେଡ଼ିଂ ହେଲା, କିଛି ପାର୍ଟି ପାଇଁ ହେଲା, ଅକେଜନ୍ ପାଇଁ ଆପଣଙ୍କୁ ନିଶ୍ଚୟ ମାନେ ଆପଣମାନେ କିଣିପାରିବେ ସେଠୁ ଇଜିଲି। ଦେନ୍ ସେଠି ମୋତେ କିଛି ଭଲ ଲାଗିଲାନି। ତାପରେ ମୁଁ ଆସିଲି ଟିକେ ମାର୍କେଟ ବିଲ୍ଡିଂ, because market ବିଲ୍ଡିଂରେ ଯେଉଁ ଯେଉଁ ସବୁ ଜୁଏଲାରୀ ମଲ୍ ଅଛି, ସେଠି ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଥାଏ, ମୁଁ ବହୁତ ଦେଖିଛି। ତ ଏଠିକି ମୁଁ ଆସିଲି, ତ ରୋଡ଼ ମାନେ ସାଇଡ଼୍ ସାରା ମାନେ କେତେ ଡ୍ରେସ୍ ସୁନ୍ଦର ସୁନ୍ଦର ସବୁ ଟଙ୍ଗା ହେଇଛି, ତାକୁ ଦେଖିଲି। ଆଣ୍ଡ ଏଠି ମୋର କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ ବି ଦେଖା ହେଇଗଲେ, ତାଙ୍କ ସହିତ କିଛିଟା ମୋର ପିକ୍ ଉଠା ହେଲା। ଏଇଥିରୁ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି କେତେ ଅଛି ସେଇଟା ଜଣାପଡ଼େ। Thank you so much, ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆଉ ମୋ ସହିତ ରହିକି ମୋତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ଏଠି ମୁଁ ମାର୍କେଟ ବିଲ୍ଡିଂ ଭିତରେ ପୁରା ପଶିଗଲି। ଏଠି ଦେଖନ୍ତୁ ଟେଡ଼ି ସପ୍ଟା, ଟେଡ଼ି ସପ୍ ବହୁତ ସୁନ୍ଦର ସୁନ୍ଦର ଟେଡ଼ି। ଆଉ ମୋର ତ ଟେଡ଼ି ମାନେ ମୁଁ ତ ବହୁତ ଟେଡ଼ି ଲଭର୍। ତ ତାପରେ ମୁଁ ଆସିଲି ଯେଉଁ କାମ ପାଇଁ ଆସିଛି ମୁଁ ଏଇ ଜାଗାକୁ, ତ ମୁଁ ଜମାରୁ ବି ଟାଇମ୍ ୱେଷ୍ଟ ନ କରିକି ମୁଁ ଚାଲିଲି ଜୁଏଲାରୀ ଦେଖିବା ପାଇଁ। ତ ଏଇ ଜୁଏଲାରୀଟା ମାନେ ମୋ ବେକକୁ ଏତେ ଖାସ୍ ଲାଗିଲାନି, ବ୍ଲାକ୍ ବ୍ଲାକ୍ ଦେଖାଗଲା ଆଉ କଲର୍ ବି ବହୁତ ମାନେ ମୋ ସ୍କିନ୍ର ଯେଉଁ କଲର୍ ଟୋନ୍ ସେଇଟା ବି ବହୁତ ଡଲ୍ ଦେଖାଗଲା ଏଇ ଜୁଏଲାରୀରେ। ତାପରେ ସେ ସପ୍ରୁ ଆସିକି ମୁଁ ଆଉ ଗୋଟେ ସପ୍ ଭିତରେ ପଶିଲି, ଦୁପଟ୍ଟା ଗଳି ଭିତରେ। ସେଠି ଟିକେ ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଏଇଟା ଗୋଟେ ଦେଖିଲେ ମୋତେ ସୁନ୍ଦର ଲାଗିଲା, ବଟ୍ ମୁଁ ନେଇଛି କି ନେଇନି ସେଇଟା ଆପଣମାନେ ଯେତେବେଳେ ମୁଁ ନିର୍ବନ୍ଧର ଅପଡ଼େଟ୍ ଦେବି ଆଉ ମୋର ଫୁଲ୍ ଗେଟଅପ୍ ରିଭିଲ୍ କରିବି, ସେତେବେଳେ ଆପଣ ଜାଣିପାରିବେ। ତ ଇଏ ସବୁ ଜିନିଷ ସାରିବା ପରେ ମୋତେ କିଛିଟା ଗଛ ବି କିଣିବାର ଥିଲା, ଲାଇକ୍ ମଲ୍ଲି ଗଛ ଆଉ ଅପରାଜିତା ଗଛ। ତ ମୁଁ ଏଠି ନର୍ସରୀକୁ ଆସିଲି, କିଛିଟା ଗଛ ଚୁଜ୍ କଲି। ତାପରେ କିଛିଟା ଟ୍ରେ ନେଲି ଶାଗ ହେରିକା ବୁଣାବୁଣି କରିବା ପାଇଁ। ଏଠି ସବୁ ଦେଖୁଛି ଆଉ ସେ ଭାଇ ମୋତେ ବହୁତ ଭେରାଇଟିଜ୍ ଭେରାଇଟିଜ୍ ସବୁ ପ୍ଲାଣ୍ଟ ଦେଖାଉଛନ୍ତି ନେବା ପାଇଁ। ମୁଁ ଯେଉଁ ପ୍ଲାଣ୍ଟର ନାଁ ବି ଜାଣିନି କି ମୁଁ ବୁଝି ବି ପାରୁନଥିଲି। ତ ଏଠି କେତେ ସୁନ୍ଦର ସୁନ୍ଦର ଗଛ ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ମାନେ ମାନିବାକୁ ପଡ଼ିବ ସେମାନଙ୍କୁ, ତାଙ୍କର କେତେ ଆଇଡ଼ିଆ ଅଛି ଗଛଗୁଡ଼ାକୁ କେତେ ମେଣ୍ଟେନ୍ କରିକି ସେମାନେ ରଖୁଛନ୍ତି। ତ ୟେସ୍, ଫାଇନାଲ୍ ସବୁ କିଣାକିଣି ସରିଲା। ମୁଁ ଏବେ ଚାଲିଲି ମୋ ଘରକୁ। ଏଇଟା ଅପରାଜିତା ଗଛ। ଏଠି ମୁଁ ଟ୍ରେ ଧରିକି ବଇଛି, ଯେଉଁଥିରେ ମୁଁ ଶାଗ, ଧନିଆ ପତ୍ର, ପୋଦିନା ଗଛ ସବୁ ଏଥିରେ ମାନେ ପକେଇବି ମଞ୍ଜି ତା'ର। ତ ସପିଂ ହେରିକା ତ ସରିଗଲା, ମୁଁ ଆସି ଘରେ ବି ପହଞ୍ଚିଗଲି। ଇଭିନିଂ ହେଇଗଲାଣି 5ଟା। ତ ଆଉ ଗୋଟେ ଜିନିଷ ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଫାଦର୍ସ ଡେ। ତ ଇଏ ନାହାନ୍ତି, ଇଏ ସୁଟିଂକୁ ପଳେଇଛନ୍ତି ମର୍ଣ୍ଣିଂରୁ। ନିକୁ ମୁଁ ଆମେ ଫାଦର୍ସ ଡେ କେମିତି ସେଲିବ୍ରେସନ୍ କଲୁ ସେଇଟା ଚାଲନ୍ତୁ ଦେଖିବା। ଏଠି ନିକୁଙ୍କୁ ମୁଁ କହିଦେଇଥିଲି କେକ୍ ଆଣିବା ପାଇଁ, ନିକୁ କେକ୍ ନେଇ ଆସିଛନ୍ତି, ପାଇନାପଲ୍ ଫ୍ଲେଭର୍, ଯେଉଁଟା ମୋ ମାମାଙ୍କୁ ବହୁତ ପସନ୍ଦ। ତ ଏଠି ପାପା ବି ଆସିଗଲେ।
ଇଏ ହେଉଛନ୍ତି ଆମ ଘରର ସେଇ ମଣିଷ, ଆୱାର ସୁପର ହିରୋ, ଯିଏ ଦିନ ରାତି ଏକ କରିକି ଆମମାନଙ୍କୁ କଷ୍ଟ ନ ହେଉ ବୋଲି ନିଜେ କଷ୍ଟ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ବହୁତ ଆହୁରି ମୋ ବାପା ଆଚିଭ୍ କରନ୍ତୁ, ବହୁତ ଆହୁରି ଆଗକୁ ଯାଆନ୍ତୁ, ବିଜନେସ୍ରେ ସକ୍ସେସ୍ ଆହୁରି ପାଆନ୍ତୁ। ମୋ ଠାକୁରଙ୍କୁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତ ଆମର ଏଠି କେକ୍ କଟିଂ ହେଇଗଲା, ଏଠି ସବୁ ସରିଲା। ଆଣ୍ଡ ମୋ ତରଫରୁ ଇଣ୍ଟରନ୍ୟାସନାଲ୍ ଫାଦର୍ସ ଡେ ଯେହେତୁ, ମୋର ସବୁ ବାପାମାନଙ୍କୁ happy Father's Day. Thank you so much, ମାନେ ମୋତେ ଆପଣମାନଙ୍କ ଲାଇଫ୍ରେ ଆଡ଼୍ କରିଥିବାରୁ। ବଡ଼ ପୁଅ ଭିଡ଼ିଓ କଲ୍ରେ ଅଛନ୍ତି।
ହଁ, ଆ କରିଦେ। ହଁ ହଁ।
ବାସ୍ ବାସ୍, ବନ୍ଦ କରିଦିଅ ପାଟି।
ବାସ୍, ହଁ, ଏଇନା ଦୂରକୁ ନେଇ।
ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ୟେସ୍, ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ରଖିଛି। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.